ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରିସାରିଛେ ଯେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥିବ, ଭାଗ୍ୟାଙ୍କ 7 ହୋଇଥିବ, ସେମାନଙ୍କ ବିଷୟରେ କିଛି ତଥ୍ୟ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କ ବିଷୟରେ। ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ଆସୁଛନ୍ତି ବା ମୋର ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଉପରେ ହୋଇଥାଇପାରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ ଉପରେ ହୋଇଥାଇପାରେ। ନିଶ୍ଚିତ ଭାବରେ ଆପଣମାନେ ସେ ସଦସ୍ୟ ବିଷୟରେ ସବୁକିଛି ଜାଣିପାରିବେ। ଯଦି ଆପଣଙ୍କର କିଛି ସମସ୍ୟା ରହିଅଛି, ଅର୍ଥାତ୍ ନିଜର ନେମ୍ ସ୍ପେଲିଂ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି କିମ୍ବା ସନ୍ତାନଟିଏ ଜନ୍ମ ହୋଇଛି, ତା'ର ନାଁକୁ ଠିକ୍ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ଆପଣମାନେ ଲାଇଭ୍ରେ ଯୋଡ଼ି ପାରିବେ। ଏହି ଚ୍ୟାନେଲରେ ଭିଡ଼ିଓ ଦେଖି ମଧ୍ୟ ଜାଣିପାରିବେ କିମ୍ବା ମୋତେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖରେ ହୋଇଥିବ, ସେମାନଙ୍କର ମୂଳାଙ୍କ 5। ଆଉ ଯଦି ସେମାନଙ୍କର ଜନ୍ମ ତାରିଖ, ଜନ୍ମ ମାସ ଏବଂ ଜନ୍ମ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 8 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ହେଲା 8, ଅର୍ଥାତ୍ 5 8 କମ୍ବିନେସନ୍। 5 ବିଷୟରେ ତ ମୁଁ ଆପଣମାନଙ୍କୁ ବହୁତ ଥର କହି ରଖିଛି। ଆଉ 8 ଏଠି ସପୋର୍ଟ କରୁଛନ୍ତି, ମାନେ 8 ହେଲେ ଶନି ମହାରାଜ। ତେଣୁ 5 8 କମ୍ବିନେସନ୍ ଯଦିଓ ଏହାକୁ ବହୁତ ଭଲ ନ କହିବା, ବହୁତ ଖରାପ ମଧ୍ୟ କହିବାନି, ଗୋଟେ ଆଭରେଜ୍ କମ୍ବିନେସନ୍ କୁହାଯିବ। କାହିଁକି? ଶନି ମହାରାଜ ହେଉଛନ୍ତି ନ୍ୟାୟର ଦେବତା ଆଉ 5 ବୁଧଦେବ, ସତ୍ ବାଟରେ ଯିବା ଲୋକ, ସରଳ ଲୋକ, ଟିକେ ପରିଶ୍ରମ ଅଧିକା କରିବା ପାଇଁ ଚାହାନ୍ତିନି। କାହିଁକିନା ଟିକେ ଅଳସପଣ ତାଙ୍କ ଟିକେ ଥାଏ। ଆଜି କାମ କାଲି, କାଲି କାମ ତାପରେ, ଏମିତି ଡିଲେ କରି ଚାଲନ୍ତି, ଲେଟ୍ କରି ଚାଲନ୍ତି। କିନ୍ତୁ ଶନି ମହାରାଜ ଚାହାନ୍ତି ଟିକେ ପରିଶ୍ରମ ଅଧିକା କରିବା ପାଇଁ। ତେଣୁ ଏଇ ବ୍ୟକ୍ତିମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ସକ୍ସେସ୍ ତ ହେବେ, କିନ୍ତୁ ପରିଶ୍ରମ ବହୁତ ଅଧିକା କରିବା ପାଇଁ ପଡ଼ିବ ବା ଶନି ମହାରାଜ ନିଶ୍ଚିତ ଭାବରେ ବହୁତ ଅଧିକା ପରିଶ୍ରମ କରାଇବେ ଆଉ ଶେଷରେ ସଫଳତା ହିଁ କରାଇଦେବେ ଆପଣଙ୍କୁ। ଯଦି ଆପଣମାନଙ୍କ ପାଇଁ କାର୍ଯ୍ୟ ଦେଖାଯାଏ, କେଉଁ କାର୍ଯ୍ୟ ଆପଣମାନଙ୍କ ପାଇଁ ସବୁଠୁ ଭଲ ରହିବ? 5 8 କମ୍ବିନେସନ୍ ଦୁଇଟି ଯାକ ହେଉଛି ୟର୍ଥ ଏଲିମେଣ୍ଟ। ତେଣୁ ଆପଣମାନେ ଯଦି ପ୍ରପର୍ଟି କାମ କରୁଥିବେ, କନଷ୍ଟ୍ରକ୍ସନ୍ କାମ କରୁଥିବେ ବା ଭୂମି ସହିତ ଜଡ଼ିତ କୌଣସି ବି କାର୍ଯ୍ୟ କରୁଥିବେ, କନଷ୍ଟ୍ରକ୍ସନ୍ ସହିତ ଜଡ଼ିତ କୌଣସି କାର୍ଯ୍ୟ କରୁଥିବେ, ବିଜନେସ୍ କରୁଥିବେ, ସେଥିରେ ଆପଣମାନେ ସଫଳ ହେବାର ସମ୍ଭାବନା ବହୁତ ଅଧିକା ରହିଯାଉଛି। ସବୁଠୁ ଭଲ କାମ ଆପଣମାନଙ୍କ ପାଇଁ ହେବ ଭୂମି ସହିତ ଯୋଡ଼ା କୌଣସି କାର୍ଯ୍ୟ ବା ଭୂମିରୁ ଉତ୍ପାଦନ ହେଉଥିବା କୌଣସି ଜିନିଷ କିଣାବିକା କରିବା କିମ୍ବା କନଷ୍ଟ୍ରକ୍ସନ୍ ପାଇଁ ଯେକୌଣସି ଜିନିଷ ଆବଶ୍ୟକ, ସେ ଜିନିଷ ଯଦି ଆପଣ ବ୍ୟାପାର କରୁଥିବେ, ସେଥିରେ ଆପଣ ମାନେ ସଫଳ ହେବାର ସମ୍ଭାବନା ବହୁତ ଅଧିକା ରହିଅଛି। କିନ୍ତୁ ଆପଣମାନେ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ ଆଉ ଶୁକ୍ରଦେବଙ୍କର ଆଶୀର୍ବାଦ ନେବାକୁ ପଡ଼ିବ। ଅର୍ଥାତ୍ ନିଜର ନେମ୍ ସ୍ପେଲିଂକୁ 6 ଉପରେ ରଖିପାରିବେ, ଶୁକ୍ରଦେବଙ୍କ ଆରାଧନା କରିପାରିବେ, ବୁଦ୍ଧଦେବ ବା ଗଣେଶଙ୍କ ପୂଜା କରିପାରିବେ, ଗୋମାତାଙ୍କ ସେବା କରିପାରିବେ। ଯଦି ପାଖାପାଖି ଶନି ମନ୍ଦିର ଥାଏ, ଶନି ମନ୍ଦିରରେ ଯାଇ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଲାଇଫରେ ବହୁତ ଆଗକୁ ଯାଇପାରିବେ। ଯଦି ଆପଣମାନଙ୍କର ଲକି ନମ୍ବର ଦେଖାଯାଏ, ଲକି ନମ୍ବର ଆପଣମାନଙ୍କ ପାଇଁ ଆସିବ 3, 5, 6, 7। ଆଉ ଯଦି ବ୍ୟାଡ଼୍ ନମ୍ବର ଦେଖାଯାଏ, ଆପଣମାନଙ୍କ ପାଇଁ ବ୍ୟାଡ଼୍ ନମ୍ବର 1, 2, 4, 9 ଆସିବ। 8 ମଧ୍ୟ କିଛି ଅଂଶରେ ଆପଣଙ୍କ ପାଇଁ ନ୍ୟୁଟ୍ରାଲ୍ ନମ୍ବର ହେଇପାରେ। ଯଦି ଲକି କଲର୍ ଦେଖାଯାଏ, ଆପଣମାନେ green colour, white colour, yellow colour maximum use କରିପାରିବେ। ବ୍ୟାଡ଼୍ କଲର୍ ଆପଣମାନଙ୍କ ପାଇଁ ରହିବ ବ୍ଲାକ୍ ଆଉ ରେଡ଼୍। ଏ ଦୁଇଟି କଲର୍କୁ ଆପଣମାନେ ଯଦି ଆଭଏଡ଼ କରନ୍ତି, ତାହେଲେ ନିଜ ଲାଇଫରେ ସକ୍ସେସ୍ ହେବାର ଚାନ୍ସେସ୍ ଆହୁରି ଅଧିକା ବଢ଼ିଯାଇଥାଏ ବା ପ୍ରତିଶତ ଆହୁରି ଅଧିକା ହୋଇଯାଇଥାଏ। ତେଣୁକରି ନିଶ୍ଚିତ ଭାବରେ ଆପଣ ଧ୍ୟାନ ରଖନ୍ତୁ, ନିଜର ଲକି ନମ୍ବରକୁ ୟୁଜ୍ କରନ୍ତୁ, ନିଜର ମୋବାଇଲ ନମ୍ବର ନିଜ ଲକି ନମ୍ବର ରଖନ୍ତୁ। ଯଦି କୌଣସି କାର୍ଯ୍ୟର ଡିସିସନ୍ ନେବା ପାଇଁ ଯାଉଛନ୍ତି, ଆପଣଙ୍କର ଲକି ନମ୍ବର ତାରିଖରେ ସେ କାର୍ଯ୍ୟର ଡିସିସନ୍ ନିଅନ୍ତୁ। ଆଉ ଯଦି ସେ ଲକି ନମ୍ବରକୁ ଆପଣମାନେ ନିଜର ଗାଡ଼ି ନମ୍ବର ଉପରେ କିମ୍ବା ଘର ନମ୍ବର ଉପରେ ଆପ୍ଲାଏ କରନ୍ତି, ତେବେ ବି ଆପଣଙ୍କୁ ବହୁତ ତା'ର ଆଶୀର୍ବାଦ ସେଇ ଗ୍ରହଙ୍କର ଆସିବ, ଯେ କି ଆପଣ ଆଗକୁ ଆଗକୁ ଆହୁରି ଉନ୍ନତି କରିପାରିବେ। ଏହା ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 9 ହୋଇଥିବ, ସେ ବ୍ୟକ୍ତିମାନଙ୍କ ବିଷୟରେ କିଛି ତଥ୍ୟ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ରହୁଛି, ନମସ୍କାର।